ଗୋଟେ ଲୋକ ଚାବି ନେଇକି
ଆପଣ ତାହେଲେ ଏଇଟା କରିବେ। ଆପଣ ନାରାବାଜି କରୁଛନ୍ତି? ଆପଣ ହାଇକୋର୍ଟ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଆପଣ କରିଦେବେ। ହାଇକୋର୍ଟ ଆପଣ କୋଉ ଗଭର୍ଣ୍ଣମେଣ୍ଟ ଅଫିସିଆଲ କଣ କଲେ ଅଲଗା କଥା।
ସାର୍, ଆମେ ଠିଆ ହେଇଛୁ ଏଇଠି, ଠିଆ ହେଇଛୁ। ଆପଣ ସାର୍, ଆମେ ଠିଆ ହେଇଛୁ, ଆପଣ ପେସେଣ୍ଟ ଧରିକି କରନ୍ତୁ। ଆପଣ
ଆପଣଙ୍କୁ କହିଲି ତାଙ୍କୁ ଯେ ଜିନ୍ଦାବାଦ କରି।
ଆମର କ୍ୟାମେରାରେ।
କାହିଁ କ୍ୟାମେରା ଜିନ୍ଦାବାଦ କରିବେ? ଶାନ୍ତିପୂର୍ଣ୍ଣ ଠିଆ ହେବା ଜାଗା କି? ଶାନ୍ତିପୂର୍ଣ୍ଣ ଠିଆ ହେବା ଜାଗା କି ଆପଣଙ୍କର? ଆପଣ ତ ବସିଛନ୍ତି ପୁରା ଏଠିକି ଆସିକି। ଆପଣ କାଲି ଆସି କଥା ହେଇକି ଗଲେ।
ଏଇଟା ବିରୋଧ ନୁହେଁ। ଆଜି ସମ୍ବିଧାନ ଦିବସ ଉପଲକ୍ଷେ 26 ନଭେମ୍ବରରେ ଆମେ ଏତିକି କହିବାକୁ ଚାହୁଁଛୁ କି ଆମର ବିଜେପି ସରକାର ପକ୍ଷରୁ, ଆଜି ରାଜ୍ୟ ସରକାର ପକ୍ଷରୁ ବାବା ସାହେବଙ୍କୁ ଯେଉଁ ସମ୍ମାନ ଦେବା କଥା ଆଜି ତାଙ୍କୁ ଦିଆଯାଇ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 11ଟା ହେଲାଣି, ବାବା ସାହେବଙ୍କ ମୂର୍ତ୍ତିରେ ଗୋଟେ ଫୁଲମାଳ ଦିଆଯାଇ ପାରିଲା ନାହିଁ। ଆମେ ଆମ୍ବେଦକରବାଦୀମାନେ ଆଜି ଫୁଲମାଳ ନେଇକି ଆସିଛୁ ଦେବା ପାଇଁ ଆମ୍ବେଦକରକୁ। ଆମେ ଗତକାଲି ଜଣେଇଥିଲୁ ପ୍ରଶାସନକୁ କି ଆମେ ଆସିବୁ ଏଠି ଫୁଲମାଳ ଅର୍ପଣ କରିବା ପାଇଁ ବାବାଙ୍କୁ। କିନ୍ତୁ ଆମକୁ ଆମ୍ବେଦକର ବାଦୀମାନଙ୍କୁ ଆମକୁ ଅଟକେଇବା ପାଇଁ ଏଇଠି ଦେଖନ୍ତୁ, ଜିଲ୍ଲା ସରକାରଙ୍କ ତରଫରୁ ତାଲା ପକେଇକି ଅଟକାଇ ଯାଇଛି। ଆମକୁ ଅଟକେଇ ଦେଇଛନ୍ତି ଏଇଥିପାଇଁ କି ଆମ୍ବେଦକରଙ୍କର କୌଣସି ପ୍ରକାର ପ୍ରଚାର ପ୍ରସାର ନ ହଉ। ତେଣୁ ଆମେମାନେ ଏଇ ଆଜିର ଦିବସରେ ଆମେ ଏଠି ବିରୋଧ କରୁଛୁ। ଆମେ ଏଇଠି ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିବାକୁ ଯାଉଛୁ।